ଗଞ୍ଜାମ ପୋଲସରା ବାଲିଛାଇ ଗାଁରେ ଭୟଙ୍କର ଅଗ୍ନିକାଣ୍ଡ। ୧୫ଟି ଧାନଗଦା ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ଓ ପୋଲସରା ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ ଧାନଗଦାରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ୧୫ଟି ଧାନଗଦା ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡର କାରଣ ମଧ୍ୟ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ କବିସୂର୍ଯ୍ୟନଗର ଓ ପୋଲସରା ଦମକଳ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି। କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ହୋଇଛି। ତେବେ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ନିଆଁ ଲିଭା କାର୍ଯ୍ୟରେ ଦୁଇଟି ଦମକଳ ଗାଡ଼ି ନିୟୋଜିତ ହୋଇଛନ୍ତି। ଧାନଗଦାରେ ଭୟଙ୍କର ଅଗ୍ନିକାଣ୍ଡର ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହାର ଭିଜୁଆଲ ଆମେ ଆପଣଙ୍କ ଟିଭି ସାମ୍ନାରେ ରଖୁଛୁ। ଗଞ୍ଜାମ ପୋଲସରା ବାଲିଛାଇ ଗାଁରେ ଏଭଳି ଅଗ୍ନିକାଣ୍ଡ ଘଟିଛି। ୧୫ଟି ଧାନଗଦା ପୋଡ଼ି ପାଉଁଶ ହୋଇଯାଇଛି। ପୋଲସରା ରିପୋର୍ଟର ପ୍ରତାପ ମହାନ୍ତି ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପ୍ରତାପ, ଧାନଗଦା ଏବେ ହୁତୁ ହୁତୁ ହୋଇ ଜଳୁଛି। ବର୍ତ୍ତମାନ ନିଆଁକୁ ଆୟତ୍ତ କରାଗଲାଣି କି ଏବଂ କିଏ ନିଆଁ ଲଗେଇଛି, କେଉଁ ଉଦ୍ଦେଶ୍ୟ ରଖି ନିଆଁ ଲଗେଇଛି, ସେ ନେଇ କୌଣସି ସୂଚନା ଆସିଲାଣି କି?
ଦମକଳ ଏବେ ଲଗା ହେଇଛି, ଦେଖୁଛ କେତେ ଲେଟ୍ରେ ଆଉଛି। ଆଉ କଣ କରିବ? ଲଗା
ପ୍ରତାପ, ଏତେ ବଡ଼ ଅଗ୍ନିକାଣ୍ଡ କିଭଳି ଘଟିଲା ଏବଂ କିଏ ନିଆଁ ଲଗେଇଛି, କେଉଁ ଉଦ୍ଦେଶ୍ୟ ରଖି ନିଆଁ ଲଗେଇଛି ଏବଂ ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଗଲାଣି କି?
ଯୋ କି ନମିତା, ଯୋ କି କବିସୂର୍ଯ୍ୟ ଥାନା ଅଞ୍ଚଳ ଯୋ କି ବାଲିଛାଇ ଅଞ୍ଚଳ ରହିଛି, ସେଇ ଅଞ୍ଚଳର ଯୋ କି ହାଇସ୍କୁଲ ନିକଟ ଯୋ କି ପଛପଟେ ଗୋଟେ 20ରୁ 25ଟି ଯୋ କି ଗଦା ଧାନ ଗଦା ରହିଥିଲା। ମୋଟାମୋଟି କହିବାକୁ ଗଲେ 25 ଏକର ଜମିର ଧାନ ଫସଲ ଚଳିତ ବର୍ଷ ଆଦାୟ କରିଥିଲେ ଚାଷୀ ଓ ତାକୁ ଗଚ୍ଛିତ ରଖିଥିଲେ। ଓ ଆଜି ଯୋ କି ଦିନ ପାଖାପାଖି 3 ଘଣ୍ଟା ସମୟରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ କରୁଛନ୍ତି ଉକ୍ତ ଅଭିଯୋଗକାରୀ ମାନେ, ଯାହାରି ପୂର୍ଣ୍ଣ ଧାନ ଗଦା ଯୋ କି।
ତେବେ ଧାନଗଦାରେ ଭୟଙ୍କର ଅଗ୍ନିକାଣ୍ଡର ଚିତ୍ର ସାମ୍ନାକୁ ଆସିଛି। 15ରୁ ଅଧିକ ଧାନଗଦାରେ କିଏ ଦୁର୍ବୃତ୍ତ ନିଆଁ ଲଗାଇ ଦେଇଥିବା ଅଭିଯୋଗ ଆସିଛି। ଧନ୍ୟବାଦ ପ୍ରତାପ, ଆପଣଙ୍କୁ ଅଧିକ ସୂଚନା ପାଇଁ।
ପବନ ପ୍ରବଳ ଦେଇଦେଉଛି।